ଧାନ ମଣ୍ଡିରେ ଅନିୟମିତତାକୁ ବିରୋଧ କରି ରାଜ୍ୟ ରାଜପଥରେ ବସିଲେ ଚାଷୀ। ନୀଳଗିରି ଉଦଳା ରାଜ୍ୟ ରାଜପଥ ରାସ୍ତାରେ ବସିଛନ୍ତି ଚାଷୀ। ଧାନ ଅଖା ରାସ୍ତାରେ ରଖି ରାସ୍ତାରୋକ କରିଛନ୍ତି ଶତାଧିକ ଚାଷୀ। ନୀଳଗିରି ବ୍ଲକ ଛତ୍ରପୁର ଧାନ ମଣ୍ଡିରେ ଧାନ କିଣାରେ ଅନିୟମିତତା ପାଇଁ ଶତାଧିକ ଚାଷୀ ଧାନ ବସ୍ତାକୁ ରାସ୍ତାରେ ରଖି ନିଜ ହକ୍ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଅଭିଯୋଗ ଅନୁଯାୟୀ କାହାର ଟୋକନ ଅନୁଯାୟୀ ଧାନ କିଣାଯାଇ ପାରୁନାହିଁ ତ କିଏ I scan ନ କରିପାରି ଧାନ ବିକି ପାରୁନାହିଁ। ଫଳରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ତେବେ ବାରମ୍ବାର ନୀଳଗିରି ବ୍ଲକରେ ଏଭଳି ପରିସ୍ଥିତି କ'ଣ ପାଇଁ ସୃଷ୍ଟି ହେଉଛି, ତାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ନିନ୍ଦା ଦେଖିବାକୁ ମିଳୁଛି। ମଣ୍ଡିରେ ଅନିୟମିତତାର ଦୃଶ୍ୟ ସାମ୍ନାକୁ ଆସୁଛି। ନୀଳଗିରି ଅଞ୍ଚଳରେ ନୀଳଗିରି ବ୍ଲକ ଛତ୍ରପୁର ଧାନ ମଣ୍ଡିରେ ଅବ୍ୟବସ୍ଥା ଅନିୟମିତତା ପାଇଁ ଶତାଧିକ ଚାଷୀ ରାଜରାସ୍ତାରେ ବସିଛନ୍ତି ନିଜର ଧାନ ରଖି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରତିନିଧି ସରୋଜ ଜେନା ରହିଛନ୍ତି। ସରୋଜ, ପ୍ରକୃତରେ କେଉଁ କାରଣ ପାଇଁ ଆଜି ରାଜ ଶରତ ବର୍ତ୍ତମାନ କେଉଁ କାରଣ ପାଇଁ ପ୍ରକୃତରେ ରାଜରାସ୍ତାରେ ବସିଛନ୍ତି ଚାଷୀ? ସେମାନଙ୍କର ଦାବି କ'ଣ ରହିଛି? କାହିଁକି ଧାନ ଉଠିପାରି ନାହିଁ? କ'ଣ ରହିଛି ଅଧିକ ଚିତ୍ର?
ଦେଖନ୍ତୁ ଶୁଭସ୍ମିତା, ଯୋଉ ଆଜି ସକାଳ 6ଟା ପାଖରୁ ଚାଷୀମାନେ ଧାନ ରଖି ରାଜରାସ୍ତା ଅବରୋଧ କରିଛନ୍ତି, ଯାହାକୁ ନେଇ ଏବେ ଏଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଯାହାକି ଚାଷୀଙ୍କ କହିବା ଅନୁସାରେ ଯେ କଟଣୀ ଛଟଣୀ ହଉଛି, ଟୋକନ ଯୋଉ ଯେତିକ ଦିଆହେଇଥିଲା ସେତିକ ମିଳୁନାହିଁ, ସେତିକ ଚାଷୀ ନେଇ ପାରୁନାହାନ୍ତି ଧାନ। ତେବେ ଏଇ ଯୋଉ ଘଟଣା ଘଟିଛି,
ଶରଦ, ସାଧାରଣ ଚାଷୀମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ପ୍ରକୃତରେ ସେମାନଙ୍କର ଦାବି କ'ଣ ରହିଛି, ଅସୁବିଧା କ'ଣ ରହିଛି?
ଠିକ ଦେଖନ୍ତୁ, ଯୋଉ କଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ଆମର କିଛି ଲୋକଙ୍କର ଟୋକନ କ୍ୟାନସେଲ ହେଇଗଲାଣି ଗତକାଲି ଠାରୁ। ପ୍ରଶାସନକୁ ଜଣେଇଥିଲେ, ପ୍ରଶାସନ କେହି ଭ୍ରୂକ୍ଷେପ କଲେ ନାହିଁ। ଗତକାଲି ଲ୍ୟାମ୍ପ ଆଗରେ ବସିଥିଲେ, କେହି ଆସିଲେନି। ଆଜି ରାସ୍ତାରେ ଉଠିଲା ପରେ ଯଦି ପ୍ରଶାସନ ପହଞ୍ଚିଲେ, ପରେ ପହଞ୍ଚିଲେ, ସେ ଯାଇକି ଅନ୍ୟ ଆଡେ ଏମଡିଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଏ ସ୍ଥାନସ୍ଥଳକୁ ପହଞ୍ଚୁନାହାନ୍ତି। ଏବେ ଆସିକି ସେ ଏଠି ଯୁକ୍ତିତର୍କ କରୁଛନ୍ତି ଯେ ଆମେ ତୁଟେଇ ଦେଇଛେ, ହେଇଯିବ। ଆମେ କହିଲେ ଲିଖିତ ପ୍ରତିଶ୍ରୁତି ଦିଅ। ଏ କଥା ଉପରେ ଆମର ଯୁକ୍ତିତର୍କ ଚାଲିଛି ଯେ ସେଠି ଯାଇକି ଅନ୍ୟ ଆଡେ ବସୁଛନ୍ତି, ଧାରଣା ସ୍ତରରେ ବସିକି ଆଲୋଚନା କରୁନାହାନ୍ତି। ତେଣୁ ଚାଷୀ କି ଭ୍ରୂକ୍ଷେପ କରୁନାହାନ୍ତି ଏ ପ୍ରଶାସନ।
ଏବେ ଯୋଉ ଏଇ ସମସ୍ୟା ଉପୁଜିଛି, ତେବେ ଏଇଟା କଣ ସମାଧାନ, ସ୍ଥାୟୀ ସମାଧାନ ହେଇପାରିବନି?
ସ୍ଥାୟୀ ସମାଧାନ ଅଫିସର ମାନେ ଚାହିଁନେ ହବ। ଅଫିସର ମାନେ ଯୋଉ ହାକିମାତିଆ କଥା କହୁଛନ୍ତି, ଆମେ ପଳେଇବା, ସମାଧାନ ହଉ ନ ହଉ ଆମେ ବସି ରହିବୁ ଆଉ କିଛି।
ଅନ୍ୟ ଜଣେ ଅଛନ୍ତି ଆମ ସହିତ, ସିଏ ଚାଷୀ, ତାଙ୍କ ସହିତ ସିଧାସଳଖ କଥା। କଣ ହେଇଛି ଘଟଣା ତେବେ?
ଘଟଣା ଏଇଆ ଯେ ଏଠି ଯୋଉ ମାଟିଆଳି ଲ୍ୟାମ୍ପସେସର ଗୋଟେ ମାଟିଆଳି, ଗୋଟେ ବ୍ରହ୍ମପୁର, ଗୋଟେ ଛତରପୁର, ଗୋଟେ ଛତରପୁର ବ୍ରାଞ୍ଚ ହେଇଛି ଜାମୁନା। କୌଣସି ଜାଗାର ଧାନଟା ଠିକ ଭାବରେ କିଣା ଯାଉନି, ଅନିୟମିତତା ଚାଲିଛି। ଟୋକନ ପାଇଛନ୍ତି ଲୋକ, ଟୋକନ I scan କରିছে, 15 ଦିନ ହେଲାଣି ଧାନ ଦେଇପାରୁନି। ତେଣୁ ଏଇ ଅଫିସର ମାନେ ଆଇଛନ୍ତି, ତାଙ୍କୁ ସେ କଥା କୁହାହଉଛି। ଅଫିସର ମାନେ ଯଦି ଏହାକୁ ହୃଦୟଙ୍ଗମ ନ କରିବେ ବା ସରକାର ଯଦି ଏହାକୁ ଚେଷ୍ଟା ନ କରିବେ, ଦୀର୍ଘ ଦିନ ଧରି ରାସ୍ତାରେ ହବ, ଆନ୍ଦୋଳନ ଚାଲିବ। ତାକୁ କିଏ କରି ରଖିବ? ଚାଷୀ ଯଦି ଉପକାର ନ ପାଇବେ, ଆନ୍ଦୋଳନ କରିବେ।
ତେବେ ଶୁଭସ୍ମିତା, ଆପଣ ଶୁଣୁଥିଲେ ଯୋଉ ଏବେ ତାଙ୍କ ସହିତ ସିଧାସଳଖ
ଶରଦ, ବର୍ତ୍ତମାନ ଚାଷୀମାନଙ୍କୁ ବୁଝାସୁଝା କରିବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି?
ହଁ, ପ୍ରଶାସନିକ ଅଧିକାରୀ ଏବେ ପହଞ୍ଚିଛନ୍ତି, ପହଞ୍ଚିକି ବୁଝାସୁଝା କରିଛନ୍ତି, କିନ୍ତୁ ଚାଷୀ
ଆପଣ ଦେଖୁଛନ୍ତି ଧାନ ମଣ୍ଡିର ପ୍ରକୃତ ଦୃଶ୍ୟ, କିଭଳି ଭାବରେ ମଣ୍ଡିରେ ଅନିୟମିତତା ହେଉଛି। ରାଜରାସ୍ତାରେ ବସି ରହିଛନ୍ତି ଚାଷୀ, ଧାନ ଅଖା ରଖି ରାସ୍ତା ରୋକ କରିଛନ୍ତି ଶତାଧିକ ଚାଷୀ। ସେମାନଙ୍କର ଅଭିଯୋଗ ରହୁଛି ଅନିୟମିତତା କରାଯାଉଛି ଧାନ ମଣ୍ଡିରୁ ଉଠାଇବା ସମୟରେ ଦଲାଲମାନଙ୍କର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ମନମାନି କାରଣରୁ ସେମାନେ ଧାନ ସଠିକ ଭାବରେ ଦେଇପାରୁନାହାନ୍ତି। ଶରଦ, ବର୍ତ୍ତମାନ ପଚରା ସେଠାରେ ବୁଝାସୁଝା କରିବା ପାଇଁ ପ୍ରଶାସନିକ ଅଧିକାରୀ ଆସିଥିବା ଆପଣ ତଥ୍ୟ ରଖୁଛନ୍ତି। ପ୍ରକୃତରେ କେତେ ଦିନ ଧରି ଏହି ବ୍ଲକରେ ଏଭଳି ଧାନ ମଣ୍ଡିରେ ଅନିୟମିତତାର ଖବର ଆସୁଛି ଏବଂ କିଭଳି ଭାବରେ ସେମାନଙ୍କ ପ୍ରତିଶ୍ରୁତି ପୂରଣ ହେବ ବୋଲି ସେମାନେ ଆଶା ରଖିଛନ୍ତି, ସେ ନେଇ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଶୁଭସ୍ମିତା, ପୂର୍ବରୁ ଏଇଭଳିଆ ମଧ୍ୟ ଧାରଣା ଦେଇଥିଲେ ଚାଷୀମାନେ, ତାଙ୍କ ପ୍ରଶାସନ ବୁଝାସୁଝା ପରେ ସିଏ ଉଠି ଯାଇଥିଲେ। ଆଜି ପୁଣି ଯୋଉ 2 ଦିନ ବର୍ଷା ହେଲା, ଧାନ ତାଙ୍କର ନେଇନଥିଲେ ଯେ ଯୋଉ ରହିଛି ଲ୍ୟାମ୍ପ, ତେଣୁ ସେମାନେ ଏବେ ରାଜରାସ୍ତାରେ ଯୋଉ ଧାନ ନଉନଥିଲେ ସେଥିପାଇଁ ଆସିକି ତାଙ୍କର କଣ ଟୋକନ ପୂରଣ ହେଇଯାଇଛି, ସେଥିପାଇଁ ସେମାନେ ଧାନ ନଉନଥିଲେ।
ଯାହାକି ଚାଷୀମାନେ ଅସନ୍ତୋଷ ପ୍ରକାଶ କରି ରାସ୍ତା ଅବରୋଧ କରିଥିଲେ ରାଜରାସ୍ତା। ଶୁଭସ୍ମିତା।
ତେବେ ବର୍ତ୍ତମାନ ସେଠାରେ ପହଞ୍ଚିଥିବା ସରକାରୀ ଅଧିକାରୀମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିବ କି? ସେମାନେ କ'ଣ ଆଲୋଚନା କଲେ, ପ୍ରକୃତରେ ସମସ୍ୟାର ସମାଧାନ ହୋଇପାରିବ ନା ନାହିଁ?
ତେବେ ଆମେ ତାଙ୍କ ସହିତ ଯୋଗାଯୋଗ କରୁଛୁ ନିଶ୍ଚିତ। ଟିକେ ଲାଇଭ ନା ଲାଇଭ ଚାଲିଛି। ସେ ସିଧାସଳଖ ଶୁଭସ୍ମିତା ମନା କରିଦେଇଛନ୍ତି ଯୋଉ ଅଧିକାରୀ ଅଛନ୍ତି ସେ ମନା।
ନିହାତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଭଳି ପ୍ରଶାସନିକ ଅଧିକାରୀ ସିଧାସଳଖ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ତାର ସ୍ପଷ୍ଟ ଚିତ୍ର ଆପଣମାନେ ଦେଖୁଛନ୍ତି। ନୀଳଗିରି ଛତ୍ରପୁର ଅଞ୍ଚଳରେ ଏଭଳି ଚାଷୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ବାଧ୍ୟ ହୋଇ ସେମାନେ ରାଜରାସ୍ତାରେ ବସୁଛନ୍ତି।
ସିଏ ମତେ ଦେଖେଇ ଦଉଛନ୍ତି
ଧାନ ରଖି, ଧାନ ଅଖା ରଖି ନିଜେ ରାଜରାସ୍ତାରେ ବସିଛନ୍ତି ଚାଷୀ। ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଛନ୍ତି ଲୋକଙ୍କୁ ବୁଝାସୁଝା କରିବା ପାଇଁ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ କୌଣସି ମତେ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। ତେବେ ପ୍ରକୃତରେ କେତେ ମାତ୍ରାରେ ସାଧାରଣ ଲୋକମାନଙ୍କର ସମସ୍ୟାର ସମାଧାନ ହୋଇପାରିବ ତାର ମଧ୍ୟ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରୁନାହିଁ, କାରଣ କେତେ ଦୂର ସହଯୋଗ କରୁଛନ୍ତି ଚାଷୀମାନଙ୍କୁ ଏହି ପ୍ରଶାସନିକ ବାବୁମାନେ ତାହା ଉପରେ ମଧ୍ୟ ସନ୍ଦେହ ବ୍ୟକ୍ତ କରାଯାଉଛି। ତେବେ ଶରଦ, ବର୍ତ୍ତମାନ ଚାଷୀମାନଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ, ସେମାନଙ୍କ ସହିତ ଯେଉଁ ଆଲୋଚନା କରାଗଲା ସେଥିରେ ସେମାନେ ସନ୍ତୋଷ ବ୍ୟକ୍ତ କରୁଛନ୍ତି କି?
ଏପର୍ଯ୍ୟନ୍ତ କୌଣସି ମାନେ ତାଙ୍କ ସହିତ ବୁଝାସୁଝା ହଉ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ବୁଝାସୁଝା ସରିନାହିଁ। ସେ ଆଲୋଚନା ମଧ୍ୟ ଚାଲିଛି ଏବେ ସୁଦ୍ଧା ତାଙ୍କ।
ନିହାତି ବର୍ତ୍ତମାନ ଆଲୋଚନା ଜାରି ରହିଛି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରଶାସନିକ ଅଧିକାରୀ, କିନ୍ତୁ ସାଧାରଣ ଚାଷୀମାନେ ଯେଉଁମାନେ ରହିଛନ୍ତି ସେମାନେ କିନ୍ତୁ ବୁଝିବା ପାଇଁ ନାରାଜ। ଯେଉଁ ଟୋକନ ଗୁଡ଼ିକ ଲ୍ୟାପ୍ସ ହୋଇଛି ତାହା ସଠିକ ଭାବରେ ଦେବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନିୟମିତତା ଅଭିଯୋଗ ଗୁଡ଼ିକ ରହୁଛି, ସେମାନଙ୍କର ଯାହା ଦାବି ରହିଛି ସେ ଦାବି ଗୁଡ଼ିକ ତୁରନ୍ତ ପୂରଣ କରିବା ପାଇଁ ମଧ୍ୟ ସେମାନେ ଅଡ଼ି ବସିଛନ୍ତି ରାଜରାସ୍ତା ଉପରେ। ଶରଦ, ଆମେ ଚେଷ୍ଟା କରିବା କିଭଳି ଭାବରେ ସାଧାରଣ ଲୋକମାନେ ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କ ର ପ୍ରତିକ୍ରିୟା ନେବା ପାଇଁ ଯେ ପ୍ରକୃତରେ କ'ଣ ଆଲୋଚନା ହୋଇଛି, ସେମାନେ ଆଲୋଚନାରେ କୌଣସି ସନ୍ତୋଷ ବ୍ୟକ୍ତ କରୁଛନ୍ତି ନା ନାହିଁ, କାରଣ ସିଧାସଳଖ ଚିତ୍ର ଦେଖିବାକୁ ମିଳୁଛି କିଭଳି ପ୍ରଶାସନିକ ଅଧିକାରୀମାନେ ଆଲୋଚନା କରୁଛନ୍ତି ସାଧାରଣ ଲୋକମାନଙ୍କ ସହିତ।
ହ୍ୟାଲୋ।
ଆପଣ ଦେଖୁଛନ୍ତି ନୀଳଗିରି ଅଞ୍ଚଳରେ ଉଦଳା ରାଜ୍ୟ ରାଜପଥ ରାସ୍ତାରେ କିଭଳି ଚାଷୀମାନେ ବସି ରହିଛନ୍ତି, ଏ ଦୃଶ୍ୟ ଦେଖୁଛନ୍ତି।
ଧାନ କିଣାଯିବ। ଏଠି ପଳେଇଛି ଗତକାଲି ଆପଣଙ୍କର 20 ଜଣ ଲୋକଙ୍କର ଚାଷୀଙ୍କର ଲାଭ କରିଯାଇଛନ୍ତି।